ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଝାଡ଼ିଗାଡ଼ିଆ ଫାଣ୍ଡି ବଉଳପୁର ଗାଁରେ ଗଢ଼ି ଉଠିଥିବା ରିଲାଏନ୍ସ ବାୟୋଗ୍ୟାସରେ ଜମିହରା ପ୍ରଜାମାନେ ଦୀର୍ଘ 5 ଦିନ ଧରି ଧାରଣାରେ ବସିବା ପରେ ଆଜି ସକାଳୁ ପୋଲିସ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିବା 11 ଜଣ ମହିଳା ଓ 42 ଜଣ ପୁରୁଷଙ୍କୁ ଉଠାଇ ନେଇ ଗୋବିନ୍ଦପୁର ଫାଣ୍ଡିରେ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ବୟୋଜ୍ୟେଷ୍ଠ ବୃଦ୍ଧ ଓ ମହିଳାଙ୍କ ସହ କିଛି ଶିଶୁ ମଧ୍ୟ ଅଟକ ଅଛନ୍ତି। ସେମାନେ ଜମିହରା ନିଯୁକ୍ତି ଦାବିକୁ ଜୋର ଜବରଦସ୍ତ ଦବାଇବାକୁ ଚେଷ୍ଟା କରାଯାଉଛି ବୋଲି ସଦାଶିବପୁର ସରପଞ୍ଚ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣା ନଗଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେବା ସହ ସମୂହ ଆତ୍ମହତ୍ୟା ପାଇଁ ଚରମବାଣୀ ଶୁଣାଇ ଦେଇଛନ୍ତି।
ଆପଣ ତ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ଆମେ ବହୁତ ବାର ଜଣେଇଛୁ। ସେଠି ଗୋଟେ ତୈଳ ଫ୍ୟାକ୍ଟ୍ରି ହେଇଛି, ଏବେ ପେଟ୍ରୋଲିୟମ ଗ୍ୟାସ୍, ଏଠି ଗୋଟେ CBG company ହେଉଛି, ଯେଉଁଥିରେ ଜମିହରା ପ୍ରଜା ଅଛନ୍ତି। 120 ଘର ବର୍ତ୍ତମାନ ହେଇଗଲାଣି। 2000 ତାଙ୍କର 2015ରୁ ପ୍ରାୟ ଷ୍ଟ୍ରାଇକ୍ ଚାଲିଛି। ସେ ଆସୁଛନ୍ତି, ବିଭିନ୍ନ ଅଫିସରେ ଦେଖା କରୁଛନ୍ତି, ସେଇ ସମାନ ପ୍ରତିଶ୍ରୁତି, ହେଇଯିବ ହେଇଯିବ ହେଇଯିବ। ଏଇ ଶବ୍ଦଟା ଶୁଣି ଶୁଣିକିରି ଲୋକ ସ୍ଥିର ହେଇଗଲେଣି। କିନ୍ତୁ ଏବେ ଯେଉଁ ଜାନୁଆରୀ ମାସରୁ ସେମାନେ ଆଉଥରେ ଆସିଥିଲେ ଦେଖା କରିବାକୁ। ତାଙ୍କୁ ଆମର IIC Lenka ବାବୁ ଥିଲେ, ତାଙ୍କ ମାଧ୍ୟମରେ କମ୍ପ୍ରମାଇଜ୍ କରିକି ତ୍ରିପାକ୍ଷିକ ଆଲୋଚନା କରିକି କହିଦେଲେ ଯେ ନାଇଁ, ଆମେ କିଛିଟା ପୋଷ୍ଟିଂ କରିଦେବୁ। ଜାନୁଆରୀ ଗଲା, ତାପରେ ଜୁଲାଇ, ପୁଣି ଜୁଲାଇ 11ରେ ଯେତେବେଳେ ସେମାନେ ଷ୍ଟ୍ରାଇକ୍ କଲେ, ମୋତେ ବି ଡାକିଲେ। ଯେହେତୁ ସରପଞ୍ଚ, ସେମାନେ ତ ନିହାତି ଖୋଜିବେ। ମୁଁ ସେଠି ଥିଲି। ତାଙ୍କ ଥ୍ରୁରେ ଆମେ ଆସିଲୁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ। ସେଥିରେ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷ, ଆମେ ବି କେତେ ଜଣ ଥିଲୁ ତାଙ୍କ ପ୍ରଜା ସଂଘ। ମୁଁ ସେଠି ସେମାନେ ଲେଖିଦେଲେ ଯେ ନାଇଁ, ଆମେ ଦେଇଦେବୁ, 7 ଦିନ ଭିତରେ ଆମେ ନିଯୁକ୍ତି ଦେଇଦେବୁ। ଆଉ ଯେଉଁ ଟାଇପ୍ର କହିଲେ ଆଜ୍ଞା, ମୁଁ ମୋ ନିଜ ମତାମତ ଦେଉଛି ଆଜ୍ ଏ ମାନେ କ'ଣ ଯେଉଁଟା କହନ୍ତି ଆଇନ ଶୃଙ୍ଖଳା, କମ୍ପାନୀର କର୍ତ୍ତୃପକ୍ଷ ସେ ଯେଉଁ ଭଳିଆ ବାଡ଼େଇକି କବାଟ, ସରି, ଯେଉଁ ଟେବୁଲ କଥାବାର୍ତ୍ତା କରୁଥିଲେ, ମୋତେ କାହିଁ ଲାଗୁନଥିଲା ଯେ ଇଏ କମ୍ପାନୀ ନରମିଲାଣି କିମ୍ବା ଲୋକଙ୍କ ପାଇଁ ଟିକେ ଦୟା କ'ଣ ଆସିଲାଣି ମନୋଭାବ, ସେଭଳିଆ ଲାଗିଲାନି। ତାପରେ ବି ପଚରାଗଲା ସାର୍ଙ୍କୁ, ସାର୍ କହିଲେ ମୁଁ ନା ଥୋଡ଼ି ତାର ମାଲିକ, ମୁଁ ଦେବି ଡ୍ୟୁଟି, ଡ୍ୟୁଟି ଦେବ କମ୍ପାନୀ, ଆପଣ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ନିରାଶ ବାଣୀ ଶୁଣିଲା ପରେ ଲୋକମାନେ ପୁଣି ଷ୍ଟ୍ରାଇକ୍ କରିବା ପାଇଁ ତାଙ୍କୁ ଲେଟର୍ କଲେ। ପ୍ରତିଟି ଅଫିସରେ ଆମର ପ୍ରଶାସନକୁ ଜଣେଇ ଦିଆହେଇଛି। ତାପରେ ସେମାନେ ଷ୍ଟ୍ରାଇକ୍ କଲେ, ପୁରା ଅହିଂସାରେ ଷ୍ଟ୍ରାଇକ୍ ଚାଲିଛି ଯେ ନାଇଁ, ଯଦି 500 ଲେବର ଆସିଲେଣି, ଅଲ୍ ଢେଙ୍କାନାଳରୁ ଗନ୍ଦିଆରୁ ଆସିକି ଲୋକ କାମ କଲେଣି, ତାହେଲେ ଆମେ ବି ତ ସେଇ ଲେବର କାଟାଗୋରୀ ନା, ଆମେ କେଉଁ ମାଗୁଛୁ ଇଞ୍ଜିନିୟର ନା ଆମେ କମ୍ପାନୀର କେଉଁ ହେଡ଼୍ ଅଫିସରେ ଆମକୁ ରଖାଯାଉ, ସେମିତି କିଛି ନାହିଁ। ସେ ଗୋଟେ ବାହାନା କରିକିରି ଆଜି ୟାର ନେଉଛି ଇଣ୍ଟରଭ୍ୟୁ, କାଲି ତାର ନେଉଛି। ଗୋଟେ ଡ୍ରାଇଭର ଆମ ଯେତେବେଳେ ବସିଥିଲା କମ୍ପାନୀ ଷ୍ଟ୍ରାଇକ୍ରେ, ସେତେବେଳେ କହିଲା ମୋର 15ଟା ଡ୍ରାଇଭର ଦରକାର। କିନ୍ତୁ ସେମାନେ ସବୁ ଆସିକି ତାଙ୍କର ଲାଇସେନ୍ସ, ତାଙ୍କର ଯାହା ଯାହା ଡକୁମେଣ୍ଟ ଅଛି ଭେରିଫାଇ କଲାବେଳକୁ ତାଙ୍କୁ ସେମାନେ ରିଜେକ୍ଟ ହେଇଗଲେ, ଡ୍ରାଇଭର ବି ରିଜେକ୍ଟ ହେଉଛନ୍ତି। ତ ଲେବର ଶ୍ରେଣୀ ଯେଉଁ ଲୋକମାନେ ବସିଛନ୍ତି, ଆମେ 3 ଦିନ ହେଲା ବସିଛୁ ବହୁତ ଶାନ୍ତି ଶୃଙ୍ଖଳାରେ। ଆମର BDO sir ଆସିଥିଲେ, ଓଡ଼ାପଡ଼ାର ତହସିଲଦାର ଆସିଥିଲେ, ସଦର IIC ଯାଇଥିଲେ, କେହି ସେମିତି କିଛି ମାନେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇନି। ଆଜି ଆମେ ଯେତେବେଳେ ଆସିଲୁ ସେଠିକି, ସେ କହୁଛନ୍ତି ଯେ ଆମେ ସକାଳ 6ଟାରୁ 144 କଲୁ। ଯଦି କଲେ ଆମକୁ ତ ତା ପାଇଁ ଇନଫର୍ମ କରିବା କଥା, ଆମେ ଜାଣିନୁ। ପୁଣି ଯେତେବେଳେ ଆଜି ଷ୍ଟ୍ରାଇକ୍ରେ ଆମର 4 ଜଣ ଲୋକ ଥିଲେ, ରାତିରେ ସେ ଟେଣ୍ଟ ଫେଣ୍ଟ ଯାହା ମାଗି ଯାଚିକିରି ଆମେ ଯେମିତି ଲୋକମାନଙ୍କୁ ଖାଇବାକୁ କରୁଥିଲୁ, ସେ ଜିନିଷ ଗୁଡ଼ା ସବୁ ଭଙ୍ଗାରୁଜା ଫୋପଡ଼ା ହେଇଛି, ତାକୁ ଭଙ୍ଗା ହେଇଛି, କିଛି ଅଛି ଫାଣ୍ଡିରେ, ସେ ଲୋକ 4 ଜଣଙ୍କୁ ବି ଅଟକ ରଖାହେଇଛି 5ଟାରୁ। ଯଦି 6ଟାରୁ ଆପଣମାନେ 144 କଲେ, ଆମ ପାଖରେ ଇନଫର୍ମେସନ୍ ନାହିଁ, ପ୍ଲସ୍ ସେ ଲୋକଙ୍କୁ ନେଇକି ରାତି 4ଟାରୁ ବସେଇଛନ୍ତି ଫାଣ୍ଡିରେ।
ଅରୁଣ କୁମାର ସାହୁ, ପଲିଷ୍ଟର କାରଖାନା ଜମିହରା ପ୍ରଜାସଂଘର ସଭାପତି। ଆଜିକି ଆମର ପଞ୍ଚମ ଦିନ ଧାରଣାରେ ବସିବା, ଯେଉଁଟାକି ଆମେ ଗଣତନ୍ତ୍ରରେ ଶାନ୍ତି ଶୃଙ୍ଖଳା ଭାବେ ଅହିଂସା ଉପରେ ମଧ୍ୟ ଆମେ ବସିଥିଲୁ, କୌଣସି ବିଶୃଙ୍ଖଳା ନାହିଁ। ଆଜି ହଠାତ୍ 5:30ରେ ଆସି ମଧ୍ୟ ଆମର ଲୋକଙ୍କୁ, 4 ଜଣ ଲୋକଙ୍କୁ ମଧ୍ୟ ପୋଲିସ ପ୍ରଶାସନ ଉଠେଇକି ନେଇକରି ଫାଣ୍ଡିରେ ରଖିଛି ଏବେ ସୁଦ୍ଧା ବି। ତା ପଛରେ ଆମେ ତ ଧାରଣା ସ୍ଥଳକୁ ଆସିଲୁ, ଇଏ ତହସିଲଦାର IIC ମଧ୍ୟ ଥିଲା, ଆମକୁ ବନ୍ଦ କଲେ, କହିଲେ ତୁମେ ଯାଇପାରିବନି, 163 ଲାଗୁ ହେଇଛି। ମୁଁ କହିଲି 163 ଲାଗୁ ହେବାର କାରଣଟା କ'ଣ? ନା ଯେହେତୁ ତୁମେ କମ୍ପାନୀକି ବନ୍ଦ କରିଛ। ମୁଁ କହିଲି କମ୍ପାନୀ ତ ଆମେ ବନ୍ଦ କରିନୁ, ଆମେ ଆମ ଧାରଣା ଦେଇଛୁ ଶାନ୍ତି ଶୃଙ୍ଖଳା ଭାବେ, କୌଣସି ବିଶୃଙ୍ଖଳା ହେଇଛି ନା? ନାଇଁ, ବିଶୃଙ୍ଖଳା ନହେଲେ ତୁମେ କମ୍ପାନୀକି ବନ୍ଦ କରିଛ। ତେଣୁ ସିଏ କ'ଣ କଲେ, କହିଲେ ନାଇଁ ଆମେ ତୁମକୁ ଯଦି ଭିତରକୁ ଯିବ ତାହେଲେ ତୁମକୁ ଆରେଷ୍ଟ କରିବୁ। ଆମେ କହିଲେ ଆମେ ଭିତରକୁ ଯିବୁ, ଯେହେତୁ ଏଇଟା ହେଉଛି ଆମ ହକ୍ ପାଇଁ ଆମେ ଲଢ଼ୁଛୁ, ତେଣୁ ଜିଲ୍ଲା ପ୍ରଶାସନ ତାର ବିଚାର କରୁ କି କମ୍ପାନୀ କର୍ତ୍ତୃପକ୍ଷକୁ ଡାକିକି ତାର ବିଷୟରେ କିଛି ଆଲୋଚନା କରୁ। ଆମକୁ ଦରକାର ନିଯୁକ୍ତି ଦରକାର, ନିଯୁକ୍ତି ନହେଲା ପର୍ଯ୍ୟନ୍ତ ଆମେ ଯାହା ଆପଣ କରିବା ଅଛି ଆମେ କରିବୁ, ଆମ ହକ୍ ଦାବି ନେଇକି ଯିବୁ। ଆଉ ଯଦି ତୁମେ ଆମକୁ ଏବେ ବି ଆରେଷ୍ଟ କରିବ, ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବେଳ ପଡ଼ିଲେ ଆମେ ଆତ୍ମାହୁତି ଦେବୁ, ସମୂହ ଆତ୍ମାହୁତି ଦେବୁ ବୋଲି ଧମକ ମଧ୍ୟ ଆମେ ଦେଇସାରିଛୁ, ପ୍ରଶାସନକୁ ମଧ୍ୟ ଜଣାଇ ସାରିଛୁ।
କେତେ ଲୋକ ଆସିଛନ୍ତି? କେତେବେଳୁ ଆସିଲେଣି ଏଠି?
53 ଲୋକ ଆମେ ଆସିଛୁ। ଦୀର୍ଘ 4 ଘଣ୍ଟା ହେଲା ମଧ୍ୟ ବସିଲୁଣି ଆମେ ଆସିକିରି। ନା ଆମକୁ ସେମାନେ ଜେଲ୍ ଭିତରକୁ ପଠାଉଛନ୍ତି, ନା କିଛି ଆମ ସହିତ ଆଲୋଚନା କରୁଛନ୍ତି। ୟା ଭିତରୁ ମଧ୍ୟ ଆମର ଜଣେ ସ୍ତ୍ରୀ ଲୋକ ମଧ୍ୟ ସିଏ ମଧ୍ୟ ବେହୋସ ହେଇକି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଇସାରିଲେଣି।
ବୟସ ସବୁ କେତେ କେତେ ଲୋକ ସବୁ ଅଛନ୍ତି?
ତା ଭିତରେ ଅଛନ୍ତି ମଧ୍ୟ 70 ବର୍ଷ, 75 ବର୍ଷ, ବହୁତ ବୃଦ୍ଧ ଅଛନ୍ତି, ସୁଗାର ମଧ୍ୟ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ବହୁତ ପେସେଣ୍ଟ ଲୋକ ଅଛନ୍ତି। ଯେଉଁ ଲେଡ଼ିଜ୍ ମଧ୍ୟ ଆସିଛନ୍ତି, ସେ ଲେଡ଼ିଜ୍ ମଧ୍ୟ ଅଛନ୍ତି, ବହୁତ ରୋଗୀ ଅଛନ୍ତି, ଗର୍ଭବତୀ ଅଛନ୍ତି। ତା ସହିତ ଆମର ମଧ୍ୟ ଫ୍ୟାମିଲି ଯେହେତୁ ବସୁଛୁ, ଛୋଟ ପିଲା ବି ଅଛନ୍ତି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।